ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର, ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ବୟାନ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରେ ବିଜେଡିର ପଦଯାତ୍ରା ବେଳେ କର୍ମୀଙ୍କୁ ଉଦ୍ବୋଧନ ଦେଇ ଅତନୁ ଦାବି କରିଛନ୍ତି, ଓଡ଼ିଶାରେ ନୂଆ ସମୀକରଣ ହେବାକୁ ଯାଉଛି। କଂଗ୍ରେସ ସହିତ ବିଜେଡି ମିଶିବ ଏବଂ ବାକି ସଂଖ୍ୟା କେମିତି ଅଣାଯିବ ସେ କଥା ମଧ୍ୟ କହିଛନ୍ତି ସେ। ଆଉ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ଅତନୁ। ସେପଟେ ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ବିଜେଡି ଦିନ ବେଳେ ସ୍ୱପ୍ନ ଦେଖୁଛି। ସେପଟେ କଂଗ୍ରେସ କହିଛି, ବିଜେଡିକୁ ସମର୍ଥନ ଦେବାର ପ୍ରଶ୍ନ ଉଠୁନାହିଁ।
ହଠାତ୍ ଓଡ଼ିଶା ରାଜନୀତିରେ ବମ୍ ପକାଇଛନ୍ତି ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ। ବେଶ କିଛି ଦିନ ହେଲା ବିଜେଡି ଭାଙ୍ଗୁଛି ଆଉ ବିଜେଡି ନେତାମାନେ ବିଜେପିରେ ମିଶିବା ନେଇ ପ୍ରକ୍ରିୟା ଚାଲିଥିବା ଚର୍ଚ୍ଚା ହେଉଥିବା ବେଳେ ଆଜି ଏଭଳି କହିଛନ୍ତି ଅତନୁ। ପ୍ରକୃତରେ ଏହା ପଛରେ ସତ୍ୟତା ଅଛି ନା ଏହା ରାଜନୀତି ମାଇଣ୍ଡ ଗେମ୍ର ଏକ ଅଂଶବିଶେଷ, ତାହା ଜଣାପଡ଼ିନାହିଁ।
ମୁଁ ଜାଣିନି କଣ ଏମାନଙ୍କର ଯୋଜନା ଅଛି। ମୁଁ ସେ ଦିଗରେ ଆଲୋଚନା ରଖିବା ପାଇଁ ଆଜି ଚାହୁଁନି, କିନ୍ତୁ ମୁଁ ଆପଣଙ୍କୁ ଭରସା ଦେବା ପାଇଁ ଚାହୁଁଛି, ବିଜୁ ଜନତା ଦଳର ଯୋଉ କର୍ମୀ ଏବଂ ମୁରବୀମାନେ ଅଛନ୍ତି, ଓଡ଼ିଶାର ଲୋକ ପ୍ରସ୍ତୁତ ହୋଇସାରିଲେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ। ଦ୍ୱନ୍ଦ୍ୱ ନାହିଁ। କେତେଟା ଅଧିକା? ଆମର 51, କଂଗ୍ରେସ ଦଳର 14, ତାପରେ ସ୍ୱାଧୀନ 3, 14 3 17। କେତେ ଆଉ ବାକି ରହିଲା? 7, 8, 9, 10, 10ଟା ତ।
ବିଜେଡିର ଜନସମ୍ପର୍କ ଯାତ୍ରାରେ ଅତନୁଙ୍କ ଏହି ବୟାନ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ଅତନୁ କହୁଛନ୍ତି, ବର୍ତ୍ତମାନ ବିଜେଡି ପାଖରେ 51 ଜଣ ବିଧାୟକ ଅଛନ୍ତି, କଂଗ୍ରେସ ପାଖରେ 14 ଜଣ ଅଛନ୍ତି ଏବଂ 3 ଜଣ ସ୍ୱାଧୀନ ବିଧାୟକଙ୍କର ତାଙ୍କ ପ୍ରତି ସମର୍ଥନ ରହିଛି। ଆଉ ବାକି ଯେଉଁ 8ରୁ 10 ଜଣ ଦରକାର, ତାହା ବି ହୋଇଯିବ।
ଅତନୁଙ୍କର ବୟାନ ପଛରେ ସତ୍ୟତା କ'ଣ ତାହା ଜାଣିବା ପାଇଁ ରାଜନୈତିକ ମହଲରେ ଉତ୍କଣ୍ଠା ଦେଖାଦେଇଛି। ଯେତେବେଳେ ରାଜନୀତିରେ ମାଇଣ୍ଡ ଗେମ୍ ଚାଲେ, ଅର୍ଥାତ୍ ମନୋବଳକୁ ନେଇ ଖେଳ ହୁଏ, ସେତେବେଳେ ବିଭିନ୍ନ ରାଜନୈତିକ ଅସ୍ତ୍ର ପ୍ରୟୋଗ କରାଯାଏ। କିନ୍ତୁ ଏ କ୍ଷେତ୍ରରେ କ'ଣ ହୋଇଛି ତାହା ଆଗକୁ ଜଣାପଡ଼ିବ।
ସେପଟେ ଅତନୁଙ୍କ ଏହି ବୟାନ ପରେ ବିଜେପି ବିଧାୟକ ସରୋଜ ପାଢ଼ୀ ଗଣମାଧ୍ୟମକୁ ଆସି ପ୍ରତିକ୍ରିୟା ରଖିଛନ୍ତି। ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଯେ ଅତନୁ ଯେଉଁ ସଂଖ୍ୟା ଖେଳ କଥା କହୁଛନ୍ତି, ତାହା ବାସ୍ତବରେ କେମିତି ସମ୍ଭବ? ଏହା ବିଜେଡିର ଦିନବେଳେ ସ୍ୱପ୍ନ ଦେଖିବା ଭଳି କଥା ବୋଲି କହିଛନ୍ତି ସରୋଜ।
କିଣାକିଣି 6-7 କରିଦେବେ ଯଦି, ଯିଏ ଗଲେ 6-7 କ'ଣ ଯାଇପାରିବେ କି? 1/3 ହେଉଛି କି ତାଙ୍କର? 1/3 ଗଲେ ତ ତାଙ୍କ ସଭ୍ୟ ପଦ ରଦ୍ଦ ହେଇଯିବ ନା, ଆଉ ଆଗେ କାହାକୁ ନେଇକି ଯିବେ? ଦିବା ସ୍ୱପ୍ନ, ଅତି ଦିବା ସ୍ୱପ୍ନ, ଯେଉଁ ସ୍ୱପ୍ନର କି କିଛି ମୂଲ୍ୟ ନାହିଁ, ସେଭଳିଆ ସ୍ୱପ୍ନ ଦେଖିକି ଲାଭ କ'ଣ ଅଛି? ଏ ଯେଉଁ ବିଜୁ ଜନତା ଦଳ ରାତି ପାଇଲେ ଗୋଟେ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ, କିନ୍ତୁ ଏମିତି ସ୍ୱପ୍ନ ଦେଖ ଯେଉଁଟାକି ପୁରା ହେଇପାରିବ। ଯେଉଁ ସ୍ୱପ୍ନ ପୁରା ହେବନି, ଚାନ୍ସ ନାହିଁ, କିଛି ନାହିଁ, ଭବିଷ୍ୟତ ନାହିଁ, ସେ ସ୍ୱପ୍ନ ଦେଖିକିରି ଲୋକଙ୍କୁ ବିଭ୍ରାନ୍ତ କଲେ ହେବ କ'ଣ? ବିଜୁ ଜନତା ଦଳ ଆଜ୍ଞା ଖୋଲା ଭାବରେ କହୁଛୁ, ଅଳ୍ପ ଦିନ ଦେଖନ୍ତୁ ବିଜୁ ଜନତା ଦଳର ଅସ୍ତିତ୍ୱ ନଥିବ, 5 ଭାଗ ହେଇଥିବ।
ବିଜେଡି କଂଗ୍ରେସ ସହ ମିଶି ଏଭଳି ଏକ ଉଦ୍ୟମ କରୁଛି ବୋଲି ବାର୍ତ୍ତା ଦେବା ପରେ କଂଗ୍ରେସର ଆଭିମୁଖ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପିସିସି ରେସ୍ରେ ଥିବା ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୁକିମ କହିଛନ୍ତି, ବିଜେଡିକୁ ସମର୍ଥନ ଦେବାର ପ୍ରଶ୍ନ ଉଠୁନାହିଁ। ଗୋଟେ ପଟେ ଅତନୁ କଂଗ୍ରେସର ସମର୍ଥନ ନେଇ ସରକାର ଗଠନ କଥା କହୁଥିବା ବେଳେ କଂଗ୍ରେସର ଏଭଳି ଆଭିମୁଖ୍ୟ ଆଶ୍ଚର୍ଯ୍ୟ କରିଛି।
ସେ ଏତେ ବ୍ୟସ୍ତ କାହିଁ ହେଉଛନ୍ତି ଏବଂ ତାଙ୍କ ଦଳର ଅନ୍ୟମାନେ ମଧ୍ୟ ପୂର୍ବରୁ ଏପରି ଷ୍ଟେଟମେଣ୍ଟ ଦେଇଛନ୍ତି। ଆମେ ବିରୋଧୀ ଦଳରେ ଅଛୁ, ଲୋକଙ୍କ ଜନାଦେଶକୁ ଗ୍ରହଣ କରିଛୁ ଏବଂ ବିଗତ ଦିନରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ, ସାମ୍ପ୍ରଦାୟିକ ଦଳ ସହିତ ମିଶି ସରକାରରେ ଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ କେନ୍ଦ୍ରରେ ଯେତେବେଳେ କୌଣସି ବିଲ୍ ପାସ୍ କରିବାର ଥାଏ, ସେତେବେଳେ ସେମାନେ ଆଖି ବୁଜି ଏନ୍ଡିଏକୁ ସମର୍ଥନ ଦିଅନ୍ତି, ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦିଅନ୍ତି। ତେଣୁ ବିଜୁ ଜନତା ଦଳକୁ ବିଶ୍ୱାସଯୋଗ୍ୟ ଦଳ ନୁହଁ। ଏଠି କଂଗ୍ରେସ ନିଜ ବଳରେ ବଳିଆନ ହେବା ପାଇଁ ବସିଛନ୍ତି।
କୁହାଯାଏ ରାଜନୀତିରେ କିଛି ବି ଘଟିପାରେ, ଆଉ ଏହି ଆଧାରରେ ବିଭିନ୍ନ କଳ୍ପନା ଜଳ୍ପନା ମଧ୍ୟ ଚାଲିଥାଏ।
କେଉଁଥିରେ ସତ୍ୟତା ଆଉ କେଉଁଥିରେ ନଥାଏ, ତାହା ବି ବେଳେବେଳେ ବୁଝା ପଡ଼େ ନାହିଁ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ସତେଜ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।